26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣାର ଏନଆଇଏ ରିମାଣ୍ଡ ଅବଧି 12 ଦିନ ବୃଦ୍ଧି କରାଯାଇଛି। ପୂର୍ବରୁ ତଦନ୍ତ ସଂସ୍ଥାକୁ ଦିଆଯାଇଥିବା 18 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ଏନଆଇଏ କୋର୍ଟରେ ତହବୁରର ରିମାଣ୍ଡ ଅବଧିକୁ ଆଉ 12 ଦିନ ବୃଦ୍ଧି ପାଇଁ ଆବେଦନ କରିଥିଲା। ଏନ୍ଆଇଏର ଆବେଦନକୁ ଗ୍ରହଣ କରି ତହବୁରର ରିମାଣ୍ଡ ଅବଧିକୁ 12 ଦିନ ପାଇଁ ବୃଦ୍ଧି କରିଛନ୍ତି କୋର୍ଟ। ପୂର୍ବ ରିମାଣ୍ଡରେ 17 ବର୍ଷ ପୂର୍ବେ ଘଟିଥିବା ଘଟଣା ସମ୍ପର୍କରେ ଜେରା କରିବାକୁ 18 ଦିନିଆ ରିମାଣ୍ଡରେ ନେଇଥିଲା ଏନ୍ଆଇଏ। ଏନେଇ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟର ସ୍ୱତନ୍ତ୍ର ବିଚାରପତିଙ୍କ ନିକଟରେ ଏନ୍ଆଇଏ ସତ୍ୟପାଠ ଦାଖଲ କରିଛି। ଏନ୍ଆଇଏ କହିଛି ଯେ ଅପରାଧିକ ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ଡେଭିଡ୍ କୋଲମ୍ୟାନ୍ ହେଡଲି ଭାରତ ଗସ୍ତ ପୂର୍ବରୁ ତହବୁର ରାଣା ସହ ସମ୍ପୂର୍ଣ୍ଣ ଅପରେସନ ବିଷୟରେ ଆଲୋଚନା କରିଥିଲା। ହେଡଲି ରାଣାକୁ ଏକ ଇମେଲ୍ ପଠାଇ ପ୍ଲାନ୍ର ବିବରଣୀ ଦେଇଥିବା କୋର୍ଟକୁ ଦର୍ଶାଇଛି ଏନ୍ଆଇଏ। ତେବେ ହେଡଲି ରାଣାକୁ ଏହି ମାମଲାରେ ଅଭିଯୁକ୍ତ ପାକିସ୍ତାନର ଇଲିୟାସ କାଶ୍ମୀର ଏବଂ ଅବଦୁର ରେହମାନଙ୍କ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ବିଷୟରେ ମଧ୍ୟ ଅବଗତ କରାଇଥିଲା। ଏବେ 12 ଦିନିଆ ରିମାଣ୍ଡରେ ରାଣାର ଅନ୍ୟ ଆତଙ୍କବାଦୀ ଏବଂ ମାମଲାରେ ଅଭିଯୁକ୍ତଙ୍କ ସହ ସମ୍ପର୍କ ନେଇ ତଦନ୍ତ କରାଯିବ ଆବଶ୍ୟକ ବୋଲି ତଦନ୍ତକାରୀ ସଂସ୍ଥା ଏକଥା କହିଛି।